ଆପଣ ତ ଜାଣିଛନ୍ତି ଭବାନୀ ପାହାଡ଼ ସିଂ ଜଣେ ବହୁତ ବ୍ୟସ୍ତ ମଣିଷ। ସେ କେତେବେଳେ କୁଆଡ଼େ ଯିବେ, କେତେବେଳେ ଘରେ ରହିବେ, କେତେବେଳେ ତାଙ୍କ ବିଜନେସ୍ କାମରେ ବାହାରକୁ ଯିବେ, ସେସବୁ ବିଷୟରେ କେବଳ ସିଏ ହିଁ ଜାଣିଥାନ୍ତି, ତା ଛଡ଼ା ଆଉ କେହି ବି ଜାଣିନଥାନ୍ତି। ତେଣୁ ସେଥିପାଇଁ ଜେଜେଙ୍କ କଥା ବୁଝିବା ପାଇଁ ମୁଁ ହିଁ ତାଙ୍କ ପାଖରେ ରହିବି। ଏ ମେଡ଼ିସିନଟା ତ ବାବାଙ୍କର ପୁରୁଣା ମେଡ଼ିସିନ, ଏଇଟା ଆପଣଙ୍କ ପାଖରେ ରହିଲେ କ'ଣ ହେବ? ତାର ତ ଆଉ କିଛି କାମ ନାହିଁ, ଏଇଟା ତ କାମରେ ଆସିବନି, ଅଯଥାରେ କାହିଁ ୟାକୁ ଘରେ ରଖିବା? କିଛି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ୟା ବ୍ୟବସ୍ଥା ମୁଁ କରିଦେଉଛି। ଗୋଟେ ମିନିଟ୍। ହଁ, ଏବେ ଆଉ କୌଣସି କନଫ୍ୟୁଜନ୍ ହେବନି। ଭୁଲରେ ବି ଆପଣ ଆଉ ବାବାଙ୍କୁ ଭୁଲ ମେଡ଼ିସିନ ଦେବେନି।
ଗତ ବର୍ଷର ଦୁର୍ଗା ପୂଜାରେ ତୁ ଛାତିରେ ଗୁଳି ଖାଇଲା ପରେ ହିଁ ବଞ୍ଚି ଯାଇଥିଲୁ, କିନ୍ତୁ ଆଗକୁ ଆସୁଥିବା ବାସନ୍ତୀ ଦୁର୍ଗା ପୂଜାରେ ଆଗରୁ ଯାହା ଘଟିଥିଲା ସେମିତି କିଛି ଘଟିବନି, ବରଂ ଏଥର ଗୋଟେ ନୂଆ କାହାଣୀ ଲେଖା ହେବ, ଯେଉଁ କାହାଣୀର ଶେଷରେ ଏହି ଦୁନିଆରୁ ପ୍ରିୟାର ଚାପ୍ଟର ସବୁଦିନ ପାଇଁ ଫୁଲ୍ ଷ୍ଟପ୍ ହେଇଯିବ।
ଯାହା ଯାହା କହିଲି ସେଇଟା କେବେ ବି ଭୁଲିବନି। ମୁଁ ଗଲା ପରେ ଆଶ୍ରମରେ କେବେ ବି ବିଶୃଙ୍ଖଳା ସୃଷ୍ଟି କରିବନି, ସେସବୁ ପ୍ରତି ଧ୍ୟାନ ଦେବ।
ଗୁରୁଦେବ, ସତରେ କ'ଣ ଆମକୁ ଛାଡ଼ି ପଳେଇବେ?
ଛାଡ଼ିକି ଯିବା କଥା କାହିଁ କହୁଛ ପ୍ରେମାନନ୍ଦ? ମୁଁ ତ କେବଳ ମୋ ଘରକୁ, ମାନେ ମୋ ବାପା, ମୋ ମା, ମୋ ସ୍ତ୍ରୀ ପାଖକୁ ଯାଉଛି। ଆଉ ସେମିତିରେ ମୁଁ ଜଣେ ସାଂସାରିକ ଲୋକ, ଆଜି ନହେଲେ କାଲି ତ ମୋତେ ଫେରିବାର ହିଁ ଥିଲା। ତମେମାନେ ଗୋଟେ କଥା ମନେ ରଖ, ତମେ ସମସ୍ତେ ହଉଛ ମୋ ଶିଷ୍ୟ ଆଉ ମୁଁ ତମ ଗୁରୁଦେବ। ଏଇଟା କେବେ ବି ବଦଳିବନି। ତୁମେମାନେ ଆଉ ଏ ଆଶ୍ରମର ସବୁ ଦାୟିତ୍ୱ ପୂର୍ବ ପରି ମୋର ହିଁ ହେଇକି ରହିବ।
କେବଳ ତମର ନୁହେଁ, ମୁଁ ବି ଏ ଦାୟିତ୍ୱର ଏକ ଅଂଶ।
ପ୍ରିୟା, ତମେ କେତେବେଳେ ଆସିଲ?
ମୁଁ ଏଇ ଅଳ୍ପ ସମୟ ଆଗରୁ ଆସିଲି, ଆସିକି ତମ ସମସ୍ତଙ୍କ କଥା ଶୁଣୁଥିଲି। ଦେଖ, ତମମାନେ କେହି ବି ଜମା ଚିନ୍ତା କରନି, ଆମେ ଆଗରୁ ଯେମିତି ସାଙ୍ଗରେ ରହି ଆସିଛେ, ଆଗକୁ ବି ସେମିତି ସମସ୍ତେ ସାଙ୍ଗରେ ହିଁ ରହିବା। ସୁବିଧା ଅସୁବିଧାରେ ସମସ୍ତଙ୍କ ସହିତ ଛିଡ଼ା ହେବା। ଆଉ ଏବେ ଆଶ୍ରମ ହେଉଛି ଆମ ପରିବାରର ଗୋଟେ ଅଂଶ। ତେଣୁ ତମମାନେ କେହି ବି ନିଜକୁ କେବେ ଏକୁଟିଆ ବୋଲି ଭାବିବନି। ଆମେ ସବୁବେଳେ ତମ ସମସ୍ତଙ୍କ ସହିତ ଅଛୁ, ହେଲା?
ଆଜିଠୁ ଏ ଆଶ୍ରମର ଦାୟିତ୍ୱ ଶିଷ୍ୟ ପ୍ରେମାନନ୍ଦଙ୍କ କାନ୍ଧରେ ଦିଆଯାଉଛି।
ଗୁରୁଦେବ।
ଶ୍ରୀକୃଷ୍ଣ ତୁମର ମଙ୍ଗଳ କରନ୍ତୁ। ଏବେ ସମସ୍ତେ ଯାଇ ନିଜ ନିଜ କାମ କର, ଯା। ମନ ଦେଇ କାମ କରିବ, ହେଲା? ତାହେଲେ ଏବେ ଦାୟିତ୍ୱ ଧୀରେ ଧୀରେ କାନ୍ଧରୁ ଖସିକି ଆର କାନ୍ଧକୁ ଗଲା। ଆମେ ଏବେ ଘରକୁ ଫେରିବା, ବାବା ଅପେକ୍ଷା କରିଥିବେ।
କେବଳ ବାବା ନୁହନ୍ତି, ତମ ଝିଅ ବି ବୋଧହୁଏ ଘରକୁ ପଳେଇ ଆସିଥିବ।
ହଁ, ଆଉ କାହିଁ ଅପେକ୍ଷା କରିଛ? ଚାଲ ଚାଲ, ଯିବା ଆମେ।
ଯିବା ତ ନିଶ୍ଚୟ, କିନ୍ତୁ ଯିବା ଆଗରୁ ତମକୁ ଗୁରୁଦେବରୁ ବିଷ୍ଣୁ ହେବାକୁ ପଡ଼ିବ।
ମାମା, ମୁଁ ବାହାରିଲି, ମୋର କାମ ଅଛି କଲେଜରେ। ବଂଶୁ କୁଆଡ଼େ ଗଲେ?
ବଂଶୁ ବୋଉ ତୋ ପାଇଁ ଜଳଖିଆ ତିଆରି କରୁଛି।
ବଂଶୁ, ବଂଶୁ, ଜଲ୍ଦି ଆସ, ମୁଁ କଲେଜ ଯିବି। ଆଜି ମୋର ମିଟିଂ ଅଛି ଏଚଓଡିଙ୍କ ସାଙ୍ଗରେ, ଟିକେ ଜଲ୍ଦି ଆସ ପ୍ଲିଜ୍।
ସମ୍ଭବ, ତମେ ଟିକେ 10 ମିନିଟ୍ ଅପେକ୍ଷା କରିବ କି ପ୍ଲିଜ୍? ମୋତେ ଆକ୍ଚୁଆଲି ଟିକେ ଘରକୁ ଯିବାର ଅଛି, ଜେଜେଙ୍କ ପାଖକୁ। ତମେ କଲେଜ ଗଲାବେଳେ ମୋତେ ସେଠି ଟିକେ ଡ୍ରପ୍ କରିକି ପଳେଇଥାନ୍ତ।
ତତେ କ'ଣ ଶୁଭିଲାନି ସେ କ'ଣ କହିଲା? ତାପରେ ମିଟିଂ ଅଛି, ସେ ତତେ କେମିତି ନେଇକି ଛାଡ଼ିବ ସେଠି?
ସେ ଅପେକ୍ଷା କରିବ। ସେ ବଂଶୁବୋଉକୁ ନେଇକି ତା ଜେଜେଙ୍କ ପାଖେ ଛାଡ଼ିଦେବ, ତାପରେ ମିଟିଂ ଆଟେଣ୍ଡ କରିବ। ଏଥିରେ ଅସୁବିଧା କ'ଣ ଅଛି? ଠିକ କହିଲି ନା ସମ୍ଭବ?
ଅବଭିୟସଲି ଜେଜେମା, ମୁଁ ଏଇଆ ହିଁ କରିବି। ଚାଲ ବଂଶୁ। ବଟ୍ ତମେ ହଠାତ୍ ଜେଜେଙ୍କ ଘରକୁ ଯିବ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ନାଇଁ ନାଇଁ, କିଛି ବି ପ୍ରୋବ୍ଲେମ୍ ହେଇନି। ସେ କଥା କ'ଣ କି, ମାମା ମୋତେ ଫୋନ୍ କରିଥିଲେ। ସେ କହିଲେ କି ତାଙ୍କର ଗୋଟେ କେଉଁ ଅର୍ଜେଣ୍ଟ କାମରେ ବାହାରକୁ ଯିବାର ଅଛି। ହେଲେ ଆମେ ତ ଏବେ ଜେଜେଙ୍କୁ ଏକୁଟିଆ ରହିବାକୁ ଦଉନୁ ନା।
କାଇଁ, ଭବାନୀ ଦେବୀ ତ ସେଠି ଥିବେ ନା, ତାହେଲେ ଅସୁବିଧା କ'ଣ ଅଛି? ମାନେ ମୋ କହିବା କଥା କି ଯଦି ସେ ଘରେ ଅଛନ୍ତି ତାହେଲେ ତ ତାଙ୍କର କିଛି ଅସୁବିଧା ହେବା କଥା ନୁହେଁ ନା?
ମାମା, ଆପଣ ତ ଜାଣିଛନ୍ତି, ଭବାନୀ ପାହାଡ଼ ସିଂ ଜଣେ ବହୁତ ବ୍ୟସ୍ତ ମଣିଷ। ସେ କେତେବେଳେ କୁଆଡ଼େ ଯିବେ, କେତେବେଳେ ଘରେ ରହିବେ, କେତେବେଳେ ତାଙ୍କ ବିଜନେସ୍ କାମରେ ବାହାରକୁ ଯିବେ, ସେସବୁ ବିଷୟରେ କେବଳ ସିଏ ହିଁ ଜାଣିଥାନ୍ତି, ତା ଛଡ଼ା ଆଉ କେହି ବି ଜାଣିନଥାନ୍ତି। ତେଣୁ ସେଥିପାଇଁ ଜେଜେଙ୍କ କଥା ବୁଝିବା ପାଇଁ ମୁଁ ହିଁ ତାଙ୍କ ପାଖରେ ରହିବି। ଆଜିଠୁ ପାପା ବି ଘରେ ରହିବା ଆରମ୍ଭ କରିବେ। ପାପା ଯେହେତୁ ଆଜି ଆସୁଛନ୍ତି, ତ ସେଥିପାଇଁ ତାଙ୍କ ମନପସନ୍ଦର ସବୁଯାକ ରୋଷେଇ ହେଉଛି। ମାମା ଏକୁଟିଆ ହଇରାଣ ହେଇଯିବେ, ତ ମୁଁ ବି ତାଙ୍କୁ ସେ କାମରେ କିଛିଟା ହେଲ୍ପ କରିଦେବି।
ତା ମାନେ ଆଜି କ'ଣ ସେଠି ଗୋଟେ ବଡ଼ ସେଲିବ୍ରେସନ୍ ହେବାକୁ ଯାଉଛି? ମୁଁ ଆଜି କଲେଜ ସରିଲା ମାନେ ଫଟାଫଟ ଆସିକି ଘରେ ପହଞ୍ଚିବି ତମର। ତମେ ଜଲ୍ଦି ଗଲ, ରେଡ଼ି ହେଇକି ଆସିବ, ଯାଅ ଜଲ୍ଦି ଯାଅ।
ତମେ ଟିଫିନ୍ ନିଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।